Hello friends, Jai Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି। ଆଉ ଆଜି କୁମାର ପୂର୍ଣ୍ଣିମା, ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆମର ଯୋଉ ଆମେ କାଲିଫର୍ଣ୍ଣିଆରେ ଯେତିକି ବି ଓଡ଼ିଆ ଲୋକ ରହୁଛନ୍ତି, ସ୍ପେଶାଲି ବେ ଏରିଆରେ, ତ ସବୁ ପ୍ଲାନ୍ କଲୁ ଆଉ ମିଶିକି ଏକାଠି ସମସ୍ତେ କୁମାର ପୂର୍ଣ୍ଣିମା ସେଲିବ୍ରେଟ କରିବୁ। କୁମାର ପୂର୍ଣ୍ଣିମା ଆଗରୁ କେବେ ଏଇ କମ୍ୟୁନିଟିରେ ସେଲିବ୍ରେଟ କରିନଥିଲା, ତ ମାନେ ଏମିତି ହ୍ୟୁଜ ଗ୍ୟାଦରିଂରେ ସମସ୍ତେ କରନ୍ତି ଛୋଟ ଛୋଟ ଗ୍ରୁପରେ, ବଟ୍ ଏଥର ବହୁତ ବଡ ଆକାରରେ ସେଲିବ୍ରେସନ ହେଲା। ପାଖାପାଖି 500 ଓଡ଼ିଆ ଲୋକ ଆସିଥିଲେ। ଆଉ ଏଠି ଅଛନ୍ତି ଆମର ଓସା କାଲିଫର୍ଣ୍ଣିଆର ଭାଇସ୍ ପ୍ରେସିଡେଣ୍ଟ ରଶ୍ମିତା ଆପା। ଚାଲନ୍ତୁ ତାଙ୍କଠୁ ଶୁଣିବା ସେ କଣ କହୁଛନ୍ତି ଏ ପୂଜା ଉପରେ।
ଆମେ ସବୁ ଓଡ଼ିଆ ଏଇଠି ଏକଜୁଟ ହେଇଛୁ। ଆମେ ଦେଖନ୍ତୁ, ଓଡ଼ିଶାରେ ଆମର କରନ୍ତି, କିନ୍ତୁ ଦେଖନ୍ତୁ ଏଇଠି ଆସିକି, ବାହାରେ ଆସିକି ବି ଆମେ କୁମାର ପୂର୍ଣ୍ଣମୀ କରୁଛୁ। ଆଉ କେତେ ଖୁସି ପିଲାମାନେ ହଉଛନ୍ତି, ଜାଣୁଛନ୍ତି ଆମର କଲଚର। ଆଉ thank you ସମସ୍ତଙ୍କୁ।
Thank you ବାପା, ଆପଣ ଯୋଗୁଁ ଆଜି ଏ ଜିନିଷଟା ପସିବଲ ହେଇପାରୁଛି। Thank you.
ଦେଖନ୍ତୁ ସମସ୍ତେ କେତେ ଏକ୍ସାଇଟେଡ ଅଛନ୍ତି ଆଉ ଆୟୋଜନ ଦେଖି ଜାଣିପାରୁଥିବେ କେତେ ବଡ ଆକାରରେ ପୂଜା ଆମେ ସେଲିବ୍ରେଟ କରୁଛୁ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ତୁଳସୀ ଚଉରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଫଳ ଆଉ ଆମର ଯାହାବି କୁମାର ପୂର୍ଣ୍ଣିମାର ପିଠାପଣା ଯାହାବି ହୁଏ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ପିଠା କମ୍ପିଟିସନ ଥିଲା, ପିଲାମାନଙ୍କ ପାଇଁ ଆର୍ଟ କମ୍ପିଟିସନ ଥିଲା, ପୁଚି ଥିଲା, ତ ପୁଚି ବି ଖେଳିଲୁ ସମସ୍ତେ ଲାଷ୍ଟରେ। ଆଉ ବହୁତ ମାନେ ପ୍ରୋଗ୍ରାମ ବି ଥିଲା, କଲଚରାଲ ପ୍ରୋଗ୍ରାମ, ପିଲାମାନେ ବହୁତ ଆଉ ବଡମାନେ ବି ସମସ୍ତେ ପାର୍ଟିସିପେଟ କରିଥିଲେ। ଗୋଟେ ବହୁତ ସକ୍ସେସଫୁଲ ଇଭେଣ୍ଟ ରହିଲା। ଆମେ କେବେ ଭାବିନଥିଲୁ ଏତେ ଲୋକ ଆସିବେ। ଆଉ ଦେଖିକି ଜାଣିପାରୁଥିବେ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ର ଥାଳି ସଜେଇକି ଆଣିଛନ୍ତି, ତା ପାଇଁ ବି ପ୍ରାଇଜ ଥିଲା। ତ ଯାହାର ଥାଳି ଯେତେ ସୁନ୍ଦର ତାକୁ ମାନେ ଫାର୍ଷ୍ଟ ପ୍ରାଇଜ ମିଳିବ। ତ ସମସ୍ତେ ସେ ହିସାବରେ ସମସ୍ତେ ବନେଇକି ଆଣିଛନ୍ତି। ସମସ୍ତେ ଚାନ୍ଦ ଆଉ ଆମର ଯାହା ବି ଦରକାର ହୁଏ ଜହ୍ନି, କଦଳୀ ପତ୍ର, ତୁଳସୀ ଚଉରା, ଭାବି ପାରୁଥିବେ ଏତେ ବଡ ଚଉରା ଆମର କାଲିଫର୍ଣ୍ଣିଆରେ, ଆମେରିକାରେ। ଆଉ ଟିକେ ବି ଲାଗୁନଥିଲା ଆମେ ସମସ୍ତେ ଆମେରିକାରେ ଅଛୁ। କିଛି ମୋମେଣ୍ଟ ପାଇଁ ତ ଲାଗୁଥିଲା ଆମେ ଓଡିଶାରେ ହିଁ ଅଛୁ। ଆଉ ଆମେ ସମସ୍ତେ ମିଶିକି ଏକାଠି ଆମ ଓଡିଆ କଲଚରକୁ ଆଗକୁ ନଉଛୁ। ବହୁତ ଭଲ ଥିଲା। ଆଉ ସମସ୍ତେ ଏବେ ପୂଜା ପାଇଁ ରେଡି ହେଇଯାଇଛନ୍ତି। ସମସ୍ତେ ସମସ୍ତଙ୍କର ଥାଳି ଆଉ ଛୁଆମାନଙ୍କ ତାଙ୍କର ବି ସଜବାଜ ହେଇକି ଠିଆ ହେଇଛନ୍ତି। ଚଉରା ଚାରିପାଖେ ସମସ୍ତେ ଏଥିପାଇଁ ଠିଆ ହେଇଛନ୍ତି, ତ ଏମିତି ରାଉଣ୍ଡ ରାଉଣ୍ଡ ବୁଲିବେ ପୂଜା ହେଲା ବେଳେ। ଆଉ ଯୋଉମାନେ ଥିଲେ ଆମର ଜଜ୍, ସେମାନେ ଅବଜର୍ଭ କରିବେ କାହାର ଥାଳି କେତେ ସୁନ୍ଦର ଅଛି, ତ ତାକୁ ଆକର୍ଡିଂଲି ପ୍ରାଇଜ ମିଳିବ। ତ ବହୁତ ଭଲ ରହିଲା। ଆଉ ସମସ୍ତେ ଯୋଉ ଆସିକି ଏକାଠି କିଛି ନ ଭାବି, ମାନେ ପିଲାମାନେ ବି ଜାଣିବାକୁ ପାଉଛନ୍ତି କି ଏଇଟା କଣ, ମାନେ ପୂଜା କଣ, ଏଇଟା ଆମେ କାହିଁକି କରୁ କୁମାର ପୂର୍ଣ୍ଣିମା। ତ ଏଇ ଗ୍ୟାଦରିଂ ରୁ ସବୁ କିଛି ଇନଫର୍ମେସନ ସେମାନଙ୍କୁ ବି ମିଳିଯାଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଯୋଉ ଏକାଠି ହେଇକି ମିଶିକି ସେଲିବ୍ରେଟ କରୁଛୁ, ସେଇଟା ବହୁତ ଖୁସି ଲାଗୁଛି। ଆଉ ଏଠି ଆମର ସେଣ୍ଟରରେ ଅଛନ୍ତି ଦେଖନ୍ତୁ ଜୟଶ୍ରୀ ବାପା, ସିଏ ଆମର ଏଠି ପୂଜା କରୁଛନ୍ତି। ଆଉ କେତେ ସୁନ୍ଦର ଚାନ୍ଦ ବି ସେ ବନେଇଛନ୍ତି, ଆପଣ ଫଟୋ ଦେଖିକି ଜାଣିପାରୁଥିବେ। ତ ସମସ୍ତେ ଯୋଉ ପିଠା ସବୁ ଆଣିଥିଲେ, କାକରା ପିଠା, ମଣ୍ଡା ପିଠା, କି ଚନ୍ଦ୍ରକାନ୍ତି, ରସମଲାଇ, ତାପରେ ଯେତିକି ଆମର ଓଡିଆ ଘରେ ଯେତିକି ମାନେ ଆମର ପିଠା ଅଛି, ତ ସମସ୍ତେ କିଛି କିଛି ବନେଇକି ଆଣିଥିଲେ, ଯୋଉଟା କି ପୂଜା ଲାଗିବ, ପୂଜାରେ ମାନେ ୟୁଜ ହବ। ଆଉ ବାକି ଦେଖନ୍ତୁ କୁଲା ବି ଅଛି, କୁଲା। ଏଥିରୁ ଜାଣିପାରୁଥିବେ ଆମେ କେତେ ଏକ୍ସାଇଟେଡ ଅଛୁ ଏ ପୂଜା କରିବା ପାଇଁ। ସବୁ ପ୍ରକାର ଜିନିଷ ଅଛି, କୋଉଟା ନାହିଁ କହିଲେ ହବନି। କୁଲାଠୁ ଆରମ୍ଭ କରି ଜହ୍ନି ପୂଜା ଯୋଉ ଆମର କରାଯାଏ। ତ ଏବେ ଆରତି ଷ୍ଟାର୍ଟ ହେଲା, ଚାଲନ୍ତୁ ଦେଖିବା। ସମସ୍ତେ ହୁଳହୁଳି ଘଣ୍ଟ ଶଙ୍ଖରେ ପୁରା ଆମର କାଲିଫର୍ଣ୍ଣିଆ କମ୍ପୁଛି। ଚାଲନ୍ତୁ ପୂଜା ଦେଖିବା ମିଶିକି, ଆଉ କେମିତି ଲାଗୁଛି ମତେ କମେଣ୍ଟରେ ଜଣେଇବେ।
When a superhero says, when a kid says,
ଆରତି ସରିଲା ପରେ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ସମସ୍ତେ ଆସିକି ଚଉରାଙ୍କୁ ବନ୍ଦଉଥିଲେ ଆଉ ଫୁଲ ପକଉଥିଲେ। ଯେମିତି ପୂଜା କରାଯାଏ, ସମସ୍ତଙ୍କୁ ଚାନ୍ସ ଦିଆଯାଉଥିଲା। ତ ସମସ୍ତେ ଆସିକି ପୂଜା କଲେ। ଆଉ ପୂଜା କରି ସାରିଲା ପରେ ଆମର ଲଞ୍ଚର, ସରି, ଡିନରର ବ୍ୟବସ୍ଥା ହେଇଥିଲା, ସ୍ନାକ୍ସର ବ୍ୟବସ୍ଥା ହେଇଥିଲା, ବହୁତ ସାରା ଜିନିଷ ଥିଲା। ଆଉ ପିଲାମାନଙ୍କ ପାଇଁ ମାନେ ପୂଜା ସରୁ ସରୁ ସମସ୍ତଙ୍କୁ ଭୋକ ଲାଗିବ ବୋଲି ତ ଆମର ଯାହାବି ଡିନର ପାଇଁ ସବୁ ହେଇଥିଲା। ଲାଇନ ପୁରା ସେଥିପାଇଁ ଲାଗିଛି, ଦେଖନ୍ତୁ ପୁରା ଲମ୍ବା ଲାଇନ ସେଥିପାଇଁ। ଆଉ ତ ପିଲାମାନେ ସବୁ ଚାନ୍ଦ ପୂଜା କରିସାରିଲା ପରେ ସମସ୍ତଙ୍କୁ ଭୋକ ଲାଗିଲା। ତ ଆଜି ଭେଜିଟେରିଆନ ଆମର ଯାହାବି ଫୁଡ ସବୁ ପ୍ରସ୍ତୁତ ହେଇଥିଲା। ଆଉ ସେଥିପାଇଁ ତ ଦେଖନ୍ତୁ, ଜାଣିପାରୁଥିବେ କେତେ ବଡ ଲାଇନ ଲାଗିଛି। ତ ଆମର ଡିନର ମେନୁରେ ଥିଲା ନାନ୍ ଆଉ ରାଇସ୍, ଡାଲ, ଡାଲ ମଖନି, ତାପରେ ଆମର ଥିଲା ପନିର, ତାପରେ ଗୁଲାବ ଜାମୁନ, ସାଲାଡ, ବହୁତ ସାରା ଜିନିଷ ଥିଲା। ଇଭିନ୍ ପିଠା ବି ବହୁତ ମାତ୍ରାରେ ଆସିଥିଲା, ତ ପିଠା ବି ସମସ୍ତଙ୍କୁ ଦିଆଯାଉଥିଲା। ତ ସମସ୍ତଙ୍କୁ ଭୋକ ଲାଗିଲାଣି। ଆଉ କଲଚରାଲ ପ୍ରୋଗ୍ରାମ ବି ସାଇଡ ବାଇ ସାଇଡ ଚାଲିଥିଲା, ତ ମୁଁ ଏଥିରେ ଆଡ କରିନି, ସେଟା ପାଇଁ ମୁଁ ଆଉ ଗୋଟେ ଏପିସୋଡରେ ଦେଖେଇବି ଆପଣଙ୍କୁ। ତ ଏଇଟା ଯେମିତି ଆମେ କେମିତି ପୂଜା କଲୁ ଆଉ କେତେ ଦେଖିକି ଜାଣିପାରୁଥିବେ କେତେ ଲୋକ ଆସିଛନ୍ତି ଆଉ ସବୁ ପୁରା ସ୍ପ୍ରେଡ ଆଉଟ ହେଇଯାଇଛନ୍ତି, ଏନ୍ଜୟ କରୁଛନ୍ତି। ଏଇଟା ଗୋଟେ ଆକ୍ଚୁଆଲି ହାଇସ୍କୁଲଟେ ଆମେ ବୁକ୍ କରାଯାଇଥିଲା, ତ ସେଇଠି ଆମେ ସବୁ ଏଠି ମିଶିକି ସେଲିବ୍ରେଟ କରୁଥିଲୁ। ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ଥିଲା ଆମେ ଯେଉଁମାନେ ଭଲେଣ୍ଟିୟର ମାନେ ଏଇ ଯୋଉ ଇଭେଣ୍ଟକୁ ସକ୍ସେସଫୁଲ କରିବା ପାଇଁ ଯେତେ ଜଣ ବି ଲାଗିଛନ୍ତି, ୱିଦାଉଟ୍ ଏନି କମ୍ପ୍ଲେନ ସେମାନେ ଏତେ ଭଲସେ ଯେମିତି ତାଙ୍କର ଫଙ୍କସନ ସେଇ ଭଳିଆ ଭାବିକି ଏଇଟା କରୁଥିଲେ, ସେଇଟା ଦେଖିକି ବହୁତ ଖୁସି ଲାଗୁଥିଲା। ଏଇ ଯୋଉ ୟୁନିଟି, ସେଇଟା ରହିଲେ ହିଁ ଏତେ ବଡ ଗ୍ୟାଦରିଂ ଆମେ କରିପାରିବା। ଆଉ ଏଠି ଦେଖନ୍ତୁ ମଣ୍ଡା ପିଠା, ଯୋଉଟା କି ମୁଁ ବନେଇଥିଲି, ତ ସେଥିପାଇଁ ମତେ ପ୍ରାଇଜ ବି ମିଳିଲା। ମୋ ମଣ୍ଡା ପିଠା ପସନ୍ଦ ଆସିଲା ସମସ୍ତଙ୍କୁ ଆଉ ମୁଁ ଫାର୍ଷ୍ଟ ହେଲି। ଆଉ ଜଣେ ବି ଆଣିଥିଲେ, ତାଙ୍କୁ ବି ପ୍ରାଇଜ ଦିଆଗଲା। ତ ଏଠି ସମସ୍ତେ କିଛି କିଛି ଆଣିଥିଲେ, ଇଭିନ୍ କାକରାକୁ ବି ପ୍ରାଇଜ ମିଳିଛି। ତ ଅଲଗା ଇଭିନ୍ ଚନ୍ଦ୍ରକାନ୍ତି, ଯୋଉଟା ସବୁ କେତେ ପ୍ରକାର ପିଠା ଥିଲା, ଯୋଉଟା କି ସମସ୍ତଙ୍କୁ ମାନେ ସେଇଟା ପାଇଁ ଜଜ୍ ଥିଲେ ଆଉ ଯାହାକୁ ଭଲ ଲାଗିବ, ଯୋଉ ପିଠାଟା ବେଶୀ ଭୋଟ ମିଳିବ, ତାକୁ ପ୍ରାଇଜ ଦିଆଯିବ। ତ ସେଥିପାଇଁ ଏଠି ରଖା ହେଇଛି, ଦେଖନ୍ତୁ କାକରା ପିଠା, ସବୁ ପ୍ରକାରର ପିଠା ଘୋଡେଇକି ଆଗେ ଭୋଗ ଲଗାଗଲା। ତାପରେ ଏବେ ସବୁ ସରି ବି ଗଲାଣି ଆସ୍ତେ ଆସ୍ତେ। ତ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କେତେ ଭେରାଇଟିର ଓଡିଆ ପିଠା ଏକାଠି ଅଛି।
ଆଉ ଆପଣମାନଙ୍କ ଯୋଗୁଁ ଏଇ ପ୍ରୋଗ୍ରାମଟା ସକ୍ସେସଫୁଲ ହେଇପାରିଲା। ହଁ, ମୁଁ
ଏଠି ଦେଖନ୍ତୁ, ପୂଜା ସରିଲା ପରେ ଆମର ଫୁଲ ମୁନ୍, ଯୋଉଟା କି ଆମେ ଚନ୍ଦ୍ରକୁ ପୂଜା କରୁ କୁମାର ପୂର୍ଣ୍ଣିମାରେ। ସକାଳେ ସୂର୍ଯ୍ୟଙ୍କୁ ଆଞ୍ଜୁଳା ଟେକୁ, ତାପରେ ଇଭିନିଂ ରେ ଆମେ ଚନ୍ଦ୍ରକୁ ଦେଖିକି ହିଁ ତାପରେ ପିଲାମାନେ ଖାଆନ୍ତି। ଏସ୍ପେଶାଲି ଅନମାରିଡ ଝିଅମାନେ ଏଇ ପୂଜାଟି କରନ୍ତି। ତ ଏଠି ଆମର ଅଛନ୍ତି ଅଞ୍ଜୁ ମାଉସୀ, ଆଉ ସିଏ ଏଠି ଓସା କମ୍ୟୁନିଟି କାଲିଫର୍ଣ୍ଣିଆର ବହୁତ ପୁରୁଣା ସଦସ୍ୟ, ଆଉ ସିଏ ସବୁ ପ୍ରୋଗ୍ରାମକୁ ଆସନ୍ତି, ସବୁ ପୂଜାରେ ପାର୍ଟିସିପେଟ କରନ୍ତି।
ହଁ, ଭିଡିଓ। ମାଉସୀ, କୁହନ୍ତୁ ଟିକେ।
ଆଉ ତାଙ୍କର ପିଠା ତ ମାଶାଆଲ୍ଲାହ ବହୁତ ଭଲ ପିଠା ବନାନ୍ତି।
ସେତେବେଳେ ଚାରିଟି ପାଞ୍ଚଟି କୁନି ଝିଅ ଥିଲେ,
ଆଉ ଚାଲନ୍ତୁ ଶୁଣିବା ସେ କଣ କହୁଛନ୍ତି ଏ ପୂଜା ଉପରେ।
ତିନି ଚାରୋଟି ଝିଅରୁ ବର୍ତ୍ତମାନ 300 400 କୁନି କୁନି ଝିଅ ଥାଳି ଧରିକି ଯେତେବେଳେ ଆସିଛନ୍ତି, ଆଉ ଏଠି ଯୋଉ 400 500 ଲୋକ ଏକାଠି ହେଇଛନ୍ତି, ତାକୁ ଦେଖିକି ବହୁତ ଖୁସି ଲାଗୁଛି। ସତେ ବହୁତ ଭଗବାନ ଏମିତି ଆଶୀର୍ବାଦ ଦେଇଥାନ୍ତୁ, ଆହୁରି ଆହୁରି ଓଡ଼ିଆ ମାନଙ୍କର ଆହୁରି ଉନ୍ନତି ହଉ। ସବୁ ପ୍ରକାର ଓଡ଼ିଆ କଲଚରକୁ ସେମାନେ ବାନ୍ଧିକି ରଖିଥାନ୍ତୁ। ଖାଲି କୁମାର ପୂର୍ଣ୍ଣିମା ବୋଲି ନୁହଁ, ସବୁ ପ୍ରକାର ଓଡ଼ିଆ କଲଚରକୁ ବାନ୍ଧିକି ରଖିଥାନ୍ତୁ।
ଅଞ୍ଜୁପା, ମୋର ଗୋଟେ କ୍ୱେଶ୍ଚନ ଥିଲା, ଯୋଉ ଆପଣ ଏଇ ଯୋଉ କୁମାର ପୂର୍ଣ୍ଣିମାରେ ଆପଣଙ୍କ ବେଳର କୁମାର ପୂର୍ଣ୍ଣିମା ଆଉ ବର୍ତ୍ତମାନ ତା ଭିତରେ କଣ ଆପଣ ଦେଖୁଛନ୍ତି ପାର୍ଥକ୍ୟ?
ମାନେ ପୂଜାରେ କହୁଛୁ ନା?
ଓଭରଅଲ୍, ହଁ।
ପୂଜାରେ ଏକଦମ ସମାନ, କିନ୍ତୁ ଆମେ ଟିକେ ଚାନ୍ଦ ଆସିଲା ପରେ ପୂଜା କରୁ ଚାନ୍ଦଙ୍କୁ ଦେଖିକିରି। କିନ୍ତୁ it's okay, କାହିଁକିନା ଏଠି ତ ଆମେ ଚଉରାକୁ ରଖୁଛୁ, ସକାଳେ ଆମେ ପୂଜା କରୁ, ତାପରେ ପୁଣି ସନ୍ଧ୍ୟାରେ ପୂଜା କରୁ। ସକାଳେ ତ ପୂଜା କରିବା ନାହିଁ, ସକାଳେ ସୂର୍ଯ୍ୟଙ୍କୁ ଦେଖିକି ପୂଜା ହୁଏ। ଯୋଉ ଖଇ ଫଇ ରଖା ହେଇଥାଏ, ସେଇଟା ପୁଣି ଚକଟା ହେଇକି ସନ୍ଧ୍ୟାରେ ଚାନ୍ଦ ହେଇକିରି ପୂଜା ହୁଏ, ବୁଝିପାରୁଛ? ଏଠି ତ ଆଉ ପୂଜା ହେଇପାରିବନି, କିନ୍ତୁ ଯୋଉ ପ୍ରକାର ଆଜି କଲେ, ଗୋଟେ ଗୋଟେ ଥାଳି, 100ଟା ଥାଳି, 150ଟା ଥାଳି କଣ ନ ସଜାଇକି ଆମକୁ
ବହୁତ ବହୁତ ବଡ କଥା, ବହୁତ ବଡ କଥା। ଆଉ ଦ୍ୟାଟ ଆମେ ଫାର୍ଷ୍ଟ ଟାଇମ ପାଇଁ ବେ ଏରିଆରେ କଲୁ, ଆଉ ଏତେ ଲୋକ ଆସିବେ ବୋଲି ଆମେ ବିଲିଭ କରିନଥିଲୁ।
ବହୁତ ବହୁତ ଏତେ ଲୋକ ଆସିଲେ। ଆଉ ଦେଖେ, ଆମେ କଳସ ବସେଇବା କଥା, ଚନ୍ଦାକୁ ପୂଜା କରିବା କଥା, ତୁଳସୀକୁ ପୂଜା କରିବା କଥା, କିଛି
କିଛି ଆଉ କିଛି ଲୋକ ଜାଣି ବି ନାହାନ୍ତି।
ଶଙ୍ଖ, ହୁଳହୁଳି, ଘଣ୍ଟି, ଘଣ୍ଟ, ସବୁ ଜିନିଷ ଆମର ଆଣିଥିଲୁ।
ସବୁ ଜିନିଷ ଆଭେଲେବଲ ଥିଲା। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ
ଆଉ ଆପଣଙ୍କର ଏମିତି ଆଶୀର୍ବାଦ ଥାଉ ମାଉସୀ ଆମ ଉପରେ।
ଆମର ଆଉ ଆଶୀର୍ବାଦ ନ ମା, ଗଲାଣି ଆମେ।
ନାଇଁ ନାଇଁ, ଆପଣ ଆମକୁ ଛାଡି କୁଆଡେ ଯିବେ?
ଏଠି ତ ଦେଖିଲେ ଅଞ୍ଜୁ ମାଉସୀ ଆଉ ତାଙ୍କ ସହିତ ଥିଲେ ଅନ୍ନପୂର୍ଣ୍ଣା ଅପା ଆଉ ସେମାନଙ୍କର ଭଏସ। ଏଠି ଦେଖନ୍ତୁ ଆମର ଓସା କାଲିଫର୍ଣ୍ଣିଆର ପ୍ରେସିଡେଣ୍ଟ ଦୀପ୍ତି ଅପା, ଆଉ ସିଏ ଅଛନ୍ତି। ଆସନ୍ତୁ ଦେଖିବା, ତାଙ୍କଠୁ ଶୁଣିବା ସେ କଣ କହୁଛନ୍ତି।
500 600 ଓଡ଼ିଆ ଲୋକ ଆମେ ଏକତ୍ରିତ ହେଇ କରୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା ଆଉ ଭଲ ପ୍ରୋଗ୍ରାମ ସବୁ, କଲଚରାଲ ପ୍ରୋଗ୍ରାମ ବି ହେଇଥିଲା ଆଉ ଆମର ଚାନ୍ଦ ପୂଜା ବି ହେଇଥିଲା। ସବୁ ଛୁଆ ଝିଅମାନେ ସବୁ ଚାନ୍ଦ ପୂଜା କରିଥିଲେ।
ଆମର ଯୋଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଟିକେ ଡାକୁଛୁ, ଆସନ୍ତୁ ଆଜ୍ଞା।
ଆସନ୍ତୁ ରଶ୍ମିତା ଅପା, କିଛି କହନ୍ତୁ।
ଟିକେ କୁହନ୍ତୁ, ବହୁତ ଆଜି କାମ କରିଛି। ଆଜି ଆମର କୁମାର ପୂର୍ଣ୍ଣମୀ ଆମେ ଏଠି କଲୁ। ଆପଣମାନେ ଓଡ଼ିଶାରେ ଦେଖିଥିବେ, ଆପଣ ଏଇ ବ୍ଲଗଟା ଦେଖିଲେ ଜାଣିବେ ଆମେ ଓଡ଼ିଶାଠୁ ବି ଆହୁରି ଅଧିକା କରିଛୁ। ଆଉ ଛୁଆମାନଙ୍କର, ମା ମାନଙ୍କର ଅବଦାନ ଏଥିରେ ବହୁତ ରହିଛି।
Thank you, thank you. ହଁ, ଗୋଟେ ଫଟୋ ନେବି।
ଏଠି ତ ଆପଣ ଶୁଣିଲେ ଦୀପ୍ତି ଅପା ଆଉ ସୁଜାତା ଅପା ଆଉ ସମସ୍ତେ ଆସି ପାର୍ଟିସିପେଟ କଲେ ଆଉ କହିଲେ କିଛି କିଛି ଏ ପୂଜା ଉପରେ। ଆଉ ଏମାନଙ୍କ ଯୋଗୁଁ ହିଁ ଆଜି ଏ ଓସା କାଲିଫର୍ଣ୍ଣିଆରେ କୁମାର ପୂର୍ଣ୍ଣିମା ଉତ୍ସବଟା ସକ୍ସେସଫୁଲ ହେଇପାରିଲା। ଆଉ ସମସ୍ତେ ଏତେ ଭଲସେ ଅର୍ଗାନାଇଜ କରିକି ଏତେ ଲୋକଙ୍କୁ ଗ୍ୟାଦର କରିଛନ୍ତି, ହ୍ୟାଟ୍ସ ଅଫ୍ ଟୁ ଦେମ୍। ଆଉ ଏବେ ହଉଛି ୱିନର ମାନଙ୍କର ଘୋଷଣା, ଯୋଉମାନେ ବି ପାର୍ଟିସିପେଟ କରିଥିଲେ ଯୋଉ ଯୋଉ ପ୍ରୋଗ୍ରାମରେ। ତ ଏଠି ସେଇ ମାନେ ପ୍ରାଇଜ ଦେବା ପାଇଁ ଡାକୁଛନ୍ତି ସମସ୍ତଙ୍କୁ। ଚାଲନ୍ତୁ ଦେଖିବା।
Please come in the front. Okay. Dipti Didi, ଟିକେ ଆସନ୍ତୁ please. The first prize, all sponsored by Vidisha Didi. Thank you, Vidisha Didi, so much. The first prize in the senior category goes to Niska Mahapatra. All the kids, the photographer has come. Please don't go away. Be here.
It must be the auntie and I need to give it to you so I can
First prize goes to Yasita Nag.
I knew it. First prize?
ଇଏ ତ
ଆମେ କାହିଁ ଡ୍ରେସ୍ ଆଣି ମିଶିଥାନ୍ତେ, ସିଏ ତ ଅଲରେଡି
ମା ଦେଖ।
ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ କୋଉଥିରେ ବି କମି ରଖିନୁ। ଲାଷ୍ଟକୁ ପୁଞ୍ଚି ଖେଳିକି ବହୁତ ଭଲ ଲାଗିଲା, ବହୁତ ଦିନ ପରେ ଖେଳିଲୁ ଆଉ ବହୁତ ମଜା ଆସିଲା। Thank you ଓସା କାଲିଫର୍ଣ୍ଣିଆ, ଆମକୁ ଏ ମୌକା ଦବାକୁ ଆଉ ଏତେ ବଡ଼ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ ବହୁତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ବି, ଯିଏ ବି ଏ ପ୍ରୋଗ୍ରାମ ଦେଖୁଛନ୍ତି, ବହୁତ ଭଲ ଲାଗିବ ଆଶା କରୁଛି। ପୁଣି ଆସିବି ଅନ୍ୟ ଏକ ଏପିସୋଡରେ, ଆଉ ରହୁଛି, ଜୟ ଜଗନ୍ନାଥ।